ଉପକୁଳ ସମାଚାର ନିଯୁକ୍ତି ସୂଚନା। ଉପସ୍ଥାପକ ଶେଖର ଦାସ। ଓଡ଼ିଶା ଜିଲ୍ଲା ପରିଷଦର 1487 ପଦବୀରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ କିପରି କରିବେ ଆବେଦନ। ଏମଜିଏନ୍ଆରଇଜିଏ ଯୋଜନା ଅନ୍ତର୍ଗତ ଚୁକ୍ତି ଭିତ୍ତିରେ ଗ୍ରାମ ରୋଜଗାର ସେବକ ନିଯୁକ୍ତି ପାଇଁ ଓଡ଼ିଶା ଜିଲ୍ଲା ପରିଷଦ ଘୋଷଣା କରିଛି। ବାଲେଶ୍ୱର, ନୂଆପଡ଼ା, ନୟାଗଡ଼, ମାଲକାନଗିରି, କେନ୍ଦୁଝର, କୋରାପୁଟ, ଗଞ୍ଜାମ ଏବଂ ବୌଦ୍ଧ ସମେତ ବିଭିନ୍ନ ଜିଲ୍ଲାର ଖାଲି ପଦବୀରେ ଏହି ନିଯୁକ୍ତି କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ବିଭିନ୍ନ ସମୟସୀମା ସହିତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଖାଲିଥିବା ମୋଟ ପଦବୀ ସଂଖ୍ୟା 1487। ବାଲେଶ୍ୱର 327ଟି ପଦବୀ, କେନ୍ଦୁଝର 266 ପଦବୀ, ଗଞ୍ଜାମ 375ଟି ପଦବୀ, ନୟାଗଡ଼ 156ଟି ପଦବୀ, କୋରାପୁଟ 167 ପଦବୀ, ମାଲକାନଗିରି 88ଟି ପଦବୀ, ନୂଆପଡ଼ା 63ଟି ପଦବୀ, ବୌଦ୍ଧ 45ଟି ପଦବୀ। ଶିକ୍ଷାଗତ ଯୋଗ୍ୟତା: ଗ୍ରାମ ରୋଜଗାର ସେବା ଜିଆର୍ଏସ୍ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ସେମାନଙ୍କର ଦ୍ୱାଦଶ ମାନକ ଶିକ୍ଷା ସମାପ୍ତ କରିଥିବା ଆବଶ୍ୟକ। କମ୍ପ୍ୟୁଟର ବ୍ୟବହାରରେ ପାରଦର୍ଶିତା ଏବଂ ଓଡ଼ିଆ ଭାଷାର ଜ୍ଞାନ ଜରୁରୀ ଆବଶ୍ୟକ। ବୟସ ସୀମା: ଆବେଦନ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ତଥାପି ସର୍ବାଧିକ ବୟସ ସୀମା 40 ବର୍ଷ ଅଟେ। ଆବେଦନ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନେ ନିମ୍ନଲିଖିତ ଦଲିଲଗୁଡ଼ିକ ପ୍ରଦାନ କରିବା ଉଚିତ। ସିଏଚ୍ଏସ୍ଇ, ଓଡ଼ିଶା ବ୍ୟତୀତ ବୋର୍ଡ, ବିଶ୍ୱବିଦ୍ୟାଳୟରୁ 10+2ର ସମାନ ଯୋଗ୍ୟତାର ଆତ୍ମ ସାର୍ଟିଫିକେଟ୍। ଏନ୍ଆଇଇଏଲ୍ଆଇଟିଓକେସିଏ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ରାଜ୍ୟ ବିଶ୍ୱବିଦ୍ୟାଳୟ, ବିବେଚିତ ବିଶ୍ୱବିଦ୍ୟାଳୟ, ରାଜ୍ୟ ବେସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପୋର୍ଟାଲ, ଏଆଇସିଟିଇ କିମ୍ବା ଏସ୍ସିଟିଇଭିଟି ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଅନୁଷ୍ଠାନ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ୱ ପ୍ରମାଣିତ ପ୍ରମାଣପତ୍ର ଥିବା ଆବଶ୍ୟକ। ରେସିଡେଣ୍ଟ ସାର୍ଟିଫିକେଟ୍, ଆତ୍ମ ପ୍ରମାଣିତ ଜାତି ପ୍ରମାଣପତ୍ର, ଅକ୍ଷମତାର ଆତ୍ମ ପ୍ରମାଣିତ ପ୍ରମାଣପତ୍ର ଯଦି ପ୍ରଯୁଜ୍ୟ। ଯଦି ପ୍ରଯୁଜ୍ୟ ତେବେ ପୂର୍ବତନ ସରକାରୀ କର୍ମଚାରୀ, କ୍ରୀଡ଼ାବିତ୍ ସମ୍ବନ୍ଧୀୟ ଆତ୍ମ ସାର୍ଟିଫିକେଟ୍ ପ୍ରମାଣପତ୍ର। ଏକ ସାମ୍ପ୍ରତିକ କାଳର ପାସପୋର୍ଟ ଆକାର ଫଟୋ। କିପରି ଆବେଦନ କରିବେ? ଓଡ଼ିଶା ଜିଲ୍ଲା ପରିଷଦର ଅଫିସିଆଲ ଅନଲାଇନ୍ ପ୍ଲାଟଫର୍ମ ଯାଆନ୍ତୁ। ଗ୍ରାମ ରୋଜଗାର ସେବକ 2024 ନିଯୁକ୍ତି ଶୀର୍ଷକ ବିଜ୍ଞପ୍ତିକୁ ଖୋଜି ଏବଂ ତାହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପରିଚୟପତ୍ର ଗ୍ରହଣ କରିବାକୁ ରେଜିଷ୍ଟ୍ରେସନ ଫର୍ମ ପୂରଣ କରନ୍ତୁ ଏବଂ ଦାଖଲ